ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନୁନିଆପାଲି ଗ୍ରାମରେ ଗତ 30/3/2023 ତାରିଖରୁ 7/4/2023 ତାରିଖ 9 ଦିନ ପର୍ଯ୍ୟନ୍ତ ରାମ ନବମୀ ପାଳିତ ହୋଇଯାଇଛି। ଏହି ରାମନବମୀରେ ଯଜ୍ଞକର୍ତ୍ତା ଭାବେ ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ପୂର୍ବତନ ସମିତି ସଭ୍ୟ ନୁରାଚାନ୍ଦ ସାହୁ ଓ ସହଧର୍ମିଣୀ ପୁଷ୍ପାଞ୍ଜଳି ସାହୁ ପୂଜାରେ ବସିଥିଲେ। ଏହି ପୂଜାରେ ପୂଜକ ଭାବେ ଶେଷଦେବ ମିଶ୍ର ପୂଜାର୍ଚ୍ଚନା କରୁଥିଲେ। ଦୀର୍ଘ 9 ଦିନ ଧରି ଗାୟକ ତଥା ବ୍ୟାସ ଶ୍ରୀ ହରିହର ବାରିକ ରାମାୟଣ ଚରିତ ଗାନ କରିଥିଲେ ଓ ଏହା ଦିନ 10ଟାରୁ ଆରମ୍ଭ ହୋଇ 4ଟାରେ ସମାପନ ହେଉଥିଲା। ଏହି ଉତ୍ସବ ଦୀର୍ଘ 1933 ମସିହାରୁ ଆରମ୍ଭ ହୋଇ ଅଦ୍ୟାବଧି ଚାଲିଥିବା ଗ୍ରାମର ବୟୋଜ୍ୟେଷ୍ଠମାନଙ୍କଠାରୁ ପ୍ରକାଶ ଓ ଆଗାମୀ ଦିନରେ ମଧ୍ୟ ପାଳନ କରାଯିବ ବୋଲି ସରପଞ୍ଚ ପୁଷ୍ପାଞ୍ଜଳି ସାହୁ ଓ ପୂର୍ବତନ ସମିତି ସଭ୍ୟ ନୁରାଚାନ୍ଦ ସାହୁ ସୂଚନା ଦେଇଥିଲେ। ଆଜି ଥିଲା ପୂଜାର ଉଦଯାପନୀ ଦିନ। ଏହି ଉଦଯାପନୀ ଦିନକୁ ବହୁ ଆନନ୍ଦର ସହିତ ଗ୍ରାମବାସୀ ପାଳନ କରିଥିଲେ। କୀର୍ତ୍ତନ ଦଳ ସାହାଯ୍ୟରେ ଗ୍ରାମବାସୀ ଗ୍ରାମ ପରିଭ୍ରମଣ କରି ଶୋଭାଯାତ୍ରା କରିଥିଲେ। ଏହି ଅବସରରେ ପ୍ରତ୍ୟେକ ଦିନ ଅନ୍ନ ପ୍ରସାଦ ଭକ୍ତଙ୍କ ପାଇଁ ସେବନର ବ୍ୟବସ୍ଥା କରାଯାଇଥିଲା। ଗ୍ରାମର ୱାର୍ଡ ମେମ୍ବର ଲିଙ୍ଗରାଜ ପ୍ରଧାନ, କାମଦେବ ସାହୁ, ଶ୍ରୀମତୀ ସମ୍ପତ୍ତି ରାଉତ, ପ୍ରଶାନ୍ତ ବର୍ଗେ ସହିତ କମିଟିର ସଭାପତି ଶ୍ରୀ ରୁକୁଣାଦେବ ସାହୁ, ସମ୍ପାଦକ ବିନୋଦ ବେହେରା, କୋଷାଧ୍ୟକ୍ଷ ଶରତ ସାହୁ ଓ ଗ୍ରାମବାସୀଙ୍କ ସହଯୋଗରେ 7 ଦିନ ଧରି ପାଳନ କରାଯାଇଥିଲା। ଏହି ରାମନବମୀ ଉତ୍ସବକୁ ଅଞ୍ଚଳର ଲକ୍ଷଣପାଲି, ଝାଙ୍କରପାଲି, ପାଣ୍ଡେସରା, ଅମାରମୁଣ୍ଡ ତଥା ଅନ୍ୟାନ୍ୟ ଗ୍ରାମର ବହୁ ପରିମାଣରେ ଭକ୍ତଙ୍କ ସମାବେଶ ହୋଇଥିଲା। ଆଜି ଉଦଯାପିତ ଦିବସରେ ରାତିରେ ରାମଲୀଳା ନାଟକ ପରିବେଷଣ କରାଯାଇଥିଲା।
ମୁଇଁ ପ୍ରକାଶ ଚନ୍ଦ୍ର ସାହୁ, ରାମନବମୀ କମିଟିର ମେମ୍ବର। ଏଇଟା 9 ଦିନ ହେଲା ପାରାୟଣ ଚାଲିଛେ ଆରୁ ରାମ ଭକ୍ତର ସବେ ଲିଗ୍ନ ହେଇକରି ଅଛନ୍। ଏ ଯେନ୍ 5000 ଉର୍ଦ୍ଧ୍ୱ ଲୋକ ଅଛନ୍, ବହୁତ ସମାଗମ ହେଇଛେ। ଆରୁ ଆମେ ଆଶା କରୁଛୁ ଆରୁ ବହୁତ ଦିନ ତକ ଏନ୍ତା ହେବା। ଜୟ ଶ୍ରୀରାମ, ସୀତା ମୈୟା କି ଜୟ।
ଏଟା ତ ରାମନବମୀ ଚାଲି ଉଠছে, ଆମେ ନାଇଁ ଜାନି, ଜନ୍ମ ହେଇଛି 1933 ସାଲରୁ ଏଟା ହେଇଛେ, ଯିଏକି ନୁନିଆପାଲି ଗଅଁତିଆ ଦଶରଥ ସାହୁ ଏବଂ ନାରାୟଣ ବର୍ଗେ ଏ ରାମନବମୀ ପହଲା ଆରମ୍ଭ କରିଥିଲେ। ଆଉ ସେଦିନୁ ସେମାନେ ତ ଦେହାନ୍ତର ହେଇଗଲେନ। ଆଉ ଆମେ ତାଙ୍କର ବଡ଼ୁକ ମାନେ ଆମର ବାପ ମାନେ ବି ଖରାପ ହେଇଗଲେନ। ତ ଆମେ ଏତିକି ଦିନ ତକ ପାଲି ହଉଛୁ। ଆଜିକେ 1930, ଆଜକା 90 ସାଲ ହେଲାନ। ଆମେ ବହୁତ ଆଡ଼ମ୍ବର ସହିତ ପାଲିଛୁ। ଆଜକା ଆମେ ଯେ 9 ଦିନ ତକ ଆମର ପାରାୟଣ ଗାଇଲୁ, ଆମେ ବ୍ୟାସ ରୂପେ ଆମେ ହରିହର ତ୍ରିପାଠୀ, ହରିହର ପାଠୀକୁ ଆମେ ବ୍ୟାସ ରୂପେ ବରଣ କରିଛୁ ଏବଂ ସେ 9 ଦିନ ତକ ଗାଇଲେ। ଆଉ ଆଜି ପୂର୍ଣ୍ଣାହୁତି ସମାପନ ହେଲା। ଆଉ ବହୁ ଆଉ ଗାଁର କମିଟି ଯେନ୍ ଅଛନ୍, ଆମର ୱାର୍ଡ଼ ମେମ୍ବର ହେଲେ ଆଉ ରାମନବମୀ କମିଟିର ପ୍ରେସିଡେଣ୍ଟ ସେକ୍ରେଟାରୀ ବହୁତ ସହଯୋଗ କରିଛନ୍। ଗାଁ ପାଇଁ ବହୁତ ସହଯୋଗ କରିକିରି ଚାଲିଛେ। ଆଗକେ ବି ଏନ୍ତା ଆହୁରି ଆଡ଼ମ୍ବରରେ ରାମନବମୀ ଆମେ ପାଲି ଆସମୁ। ହାରାହାରି ଆଜ୍ଞା ହେଇଯିବେ 5000 ଲୋକ ହେଇଯିବେ। ଆପଣମାନେ ବର୍ତ୍ତମାନ ଦେଖୁଛନ୍, ଲୋକ ବହୁତ ଗହଳି ଅଛନ୍ତି।
ଆଜ୍ଞା, ଗାଁର ଆଜିକି 80-82 ବର୍ଷ ହେଲାନ କରିଯାଉଛୁ ପରମ୍ପରା। ଶ୍ରୀରାମ ଭକ୍ତିରେ ସମସ୍ତେ ଗ୍ରାମବାସୀ ଉଦ୍ବୁଦ୍ଧ। ତେଣୁ ଏଇଟା ଆମର ମାନସିକ ଅଛି, ପ୍ରତିବର୍ଷ କରୁଛୁ ଏବଂ କର୍ମୁ ମଧ୍ୟ। ଏଟାର ଦ୍ୱାରା ଆମେ ବହୁତ ଉପକାର ପାଇଛୁ। ଆମ ଗାଁ ଲୋକ ତ ଏଇଟା ମାନସିକ କରିଛୁ, ମାନସିକ କରିକିରି ଚଲୁଛୁ, କର୍ମ ମଧ୍ୟ କରିଛୁ ମଧ୍ୟ। ଏଟାର ଦ୍ୱାରା ଆମେ ବହୁତ ଉପକାର ପାଉଛୁ। ରାମନବମୀ ଆମର ଗାଁର ଜନ୍ମରୁ ବର୍ତ୍ତମାନ ସୁଦ୍ଧା କରିଯାଉଛୁ ଆମେ।
1933 ସାଲେ ଏହି ରାମନବମୀ ଆରମ୍ଭ କରିଥିଲେ। ଆଜକେ 90 ବରଷ ହେଲା ଆମେ ରାମାୟଣ ପଠନ କରି ଚାଲୁଛୁ। ତେଣୁ ଆମ ନୁନାପାଲି ଗ୍ରାମବାସୀ ବି ବହୁତ ସାହାଯ୍ୟ କରୁଛନ୍। ଆମେ କର୍ତ୍ତା ହିସାବେ ବସିକରି ବି ଆମକୁ କମିଟି ବାଲେ ବି ବହୁତ ସାହାଯ୍ୟ କରୁଛନ୍, ନୁନିଆପାଲି ଗ୍ରାମବାସୀ ବି ସାହାଯ୍ୟ କରୁଛନ୍। ଏହି ରାମନବମୀ ବହୁତ ଉତ୍ସବ ହିସାବେ ହଉଛେ। ସବୁ ବର୍ଷ ପାଲି ହଉଛୁ ଆରୁ ଆଗକେ ବି ପାଲମୁ ବୋଲି ଆମର ବହୁତ ଆଶା।
ଏଟା ତ ଗୋଟେ ବହୁତ ନିଆରା ପର୍ବଟେ ଆମର ଲାଗି। କାଁ କରି ଆମର ବୁଢ଼ା ମାଙ୍କର ଅଜା ଅମଳରୁ ଆମେ ବି ନେଇ ଜାନି, ଆମର ଅଜା ବି ନେଇ ଜାନି। ଆର୍ 90-95 ବର୍ଷ ହେଇଗଲା ଏଇଟା ରାମନବମୀ ଚାଲିଛେ। କିନ୍ତୁ ଗୋଟେ ବଡ଼ ଦୁଃଖର କଥା ବି ଅଛେ ଯେ ଆମେ ସରକାର ବି ନେଇ ଜାନବାର, ଆମକୁ ସରକାରୀ ସାହାଯ୍ୟ କୌଣସି ପ୍ରକାର କିଛି ନେଇ ହେବାର୍। ତ ଏଟାକେ 100 ବର୍ଷ ପୂରଣ କରବାର୍ ଲାଗି ଆମେ ସଂକଳ୍ପ ବି କରିଦେଇଛୁଁ, 100 ବର୍ଷ ହେଲେ ଆମେ ଗୋଟେ ମାନେ ଗୋଲ୍ଡେନ୍ ଜୁବଲି ପାଳନ କରମୁ। ଆଉ ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରଲେ ଆମେ ଗାଁ ସମସ୍ତ ଭକ୍ତବୃନ୍ଦ ସରକାରଙ୍କ ପ୍ରତି ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଆରୁ ଏଇଟା ଖାଲି ମୋର ନୁହେଁ, ସେଇଟା ଗାଁ ସାରା ପଞ୍ଚାୟତର ଗୋଟେ ଡିମାଣ୍ଡ ଯେ ସରକାର ଏ ରାମନବମୀ ପ୍ରତି ନବା ପାଳନ ଲାଗି କିଛି ଆର୍ଥିକ ଆଉ କିଛି ପ୍ରଶାସନିକ।
ସାହାଯ୍ୟ କରବାର୍ ଲାଗି ବ୍ୟବସ୍ଥା କଲେ ଆମେ ବହୁତ ଖୁସି ହେମୁ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ସରକାରକେ ଜଣାବାର୍ ଲାଗି ଚାହୁଁଛେ, କହିବାର୍ ଲାଗି ଚାହୁଁଛେ ଯେ ଏଥିର୍ ଲାଗି କିଛି ପଦକ୍ଷେପ ନେଉ ସରକାର। ଆମେ ଗରିବ ଦୁଃଖୀ ଲୋକ, ଚାନ୍ଦା ବରାଲ କରି କରି ଆମର ଖାଇଲା କାର୍ଡ଼ରୁ ଆମେ ଚାଉଳ ଲୁଚି କରି ରାମନବମୀ କରୁଛୁ। ଆମେ ଆର୍ଥିକ ସାହାଯ୍ୟ ଆମକୁ ଦରକାର।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମିୟାବ ଟିଭି।